ସଣ୍ଡେ ସ୍ପେଶାଲରେ ଆଜି ବନିଛି ଗରମ ଗରମ ଭାତକୁ ଦେଖନ୍ତୁ ମଟନ୍ ତରକାରୀ। ଆଉ ବହୁତ ବଢ଼ିଆ ପରଫେକ୍ଟ ମଟନ୍ ତରକାରୀ ବନିଛି। ଆଳୁ ଆଉ ରସୁଣ ମଧ୍ୟ ପଡ଼ିଛି ସେଥିରେ। ତ ଦେଖନ୍ତୁ କେତେ ସୁନ୍ଦର କଲର୍। ଆଉ କେମିତି ଆମେ ବନେଇବା ଏଇ ମଟନ୍ ତରକାରୀର ରେସିପିଟା ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି। ନମସ୍କାର ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି ଏଇ ମଟନ୍ ତରକାରୀଟା। ଆଉ ଦେଖନ୍ତୁ ପୁରା ପରଫେକ୍ଟ ତା'ର କଲର୍, ଦେଖନ୍ତୁ ତା'ର ଗ୍ରେଭି। ଆଉ ଏଇଟା ଆମେ କେଜିଟେ ମଟନ୍ ଆଣିଛୁ, ଏଇଟା ଦେଖନ୍ତୁ। ଆଉ ସାଙ୍ଗମାନେ, ଏଇ ରେସିପିଟା ମୋ ହଜବେଣ୍ଡ ବନେଇଛନ୍ତି। ଆଉ ସେ ଜଣେ ଫୌଜି, ସିଏ ବନାନ୍ତି ବହୁତ ବଢ଼ିଆ, ପୁରା ପରଫେକ୍ଟ ତାଙ୍କର ଟେଷ୍ଟ ବନାନ୍ତି ଯେଉଁ ଯେକୌଣସି ଆମିଷକୁ। ଆଉ ଦେଖନ୍ତୁ କେଜିଟେ ଏଇଟା ମଟନ୍ ତରକାରୀ, ମଟନ୍ ସରି। ତାପରେ ଏଥିରେ ଲୁଣ ଦେଇଦେଉଛି ଆଉ ହଳଦୀ ଦେଇଦେଉଛି ଟିକେ ନାକୁ, ସେଟା ଧୋଇକି ଆଣିଲି ହେରି ଖାଲି ଜଷ୍ଟ। ଆଉ ସେଥିରେ ସୋରିଷ ତେଲ ଆଡ଼୍ କରିବା। ଯେକୌଣସି ମଟନ୍ ହେଉ କି ଚିକେନ୍ ହେଉ, ସୋରିଷ ତେଲ ଦେଇକି ଯଦି ମ୍ୟାରିନେଟ୍ କରି ରଖିବେ, ସେଇଟା ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିଥାଏ। କ'ଣ ମାନେ ସୋରିଷ ତେଲଟା ପୁରା ମାନେ ତା'ର କଡ଼ା ସ୍ମେଲ୍ ଥାଏ, ସେଇଟା ବଢ଼ିଆ ଲାଗେ। ମାନେ ମଟନ୍ ହେଉ ଚିକେନ୍ ହେଉ, ଏଥିରେ ଆମିଷ ସ୍ମେଲ୍ଟା ଦୂର କରେ। ଆଉ ସେଥିରେ ଗୋଟେ ପିଆଜ ପୁରା ଚପ୍ କରିକିରି ଦେଇଦେବା। ତାପରେ ଏଇଟାକୁ ଦଳିବା, ଟିକେ ଭଲ କି ଦଳିବେ। ମାଂସ, ଯେକୌଣସି ମାଂସକୁ ଟିକେ ଏମିତି ଦଳିଲେ ହିଁ ତା'ର ଫ୍ଲେଭର୍ଟା ବହୁତ ବଢ଼ିଆ ଆସିଥାଏ। ଦଳିକି ରଖିବେ ମ୍ୟାରିନେଟ୍ କରି ଗୋଟେ ଘଣ୍ଟା, ତ ତରକାରୀଟା ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ ମଟନ୍ ଗୁଡ଼ିକୁ ହଳଦୀ, ଲୁଣ, ସୋରିଷ ତେଲ ଆଉ ପିଆଜ ଦେଇକି ଏମିତି ଦଳିକି ରଖିଦେବା। ତାପରେ ମସଲାରେ ଦେଖନ୍ତୁ 2 ସ୍ପୁନ୍ ଧନିଆ, 1 ସ୍ପୁନ୍ ଜିରା। ଆଉ ଏଇ ମସଲାଟା ଆପଣମାନେ ଏମିତି ମସଲାରେ ବାଟିବେ ତ ପୁରା ପରଫେକ୍ଟ ତା'ର ଗ୍ରେଭି ଏତେ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ ସେଟା କ'ଣ କ'ଣ ସବୁ ଗୋଟା ମସଲା ଆପଣମାନେ ଦେଖିପାରିବେ। ଆଉ ଏଇଟା ସବୁ ଗୋଟା ମସଲାରୁ ଟିକେ ଟିକେ ନେଇଯିବା। ଆଉ ଏଇସବୁ ମସଲା ଆମେ ବାଟିକି ଯଦି ମଟନ୍ ତରକାରୀ ବନେଇବା, ଟେଷ୍ଟ ଲାଗିଥାଏ। ପ୍ରାୟ କ'ଣ କରନ୍ତି, ଅଦା ରସୁଣ ପେଷ୍ଟ ଦେଇକି ପାଉଡ଼ର ବନେଇ ଦିଅନ୍ତି, ତା'ର ଗ୍ରେଭି ଏତେ ଭଲ ଆସେନି, ଖାଲି ପାଣି ହୋଇଯାଏ। କିନ୍ତୁ ଆପଣମାନେ ଯଦି ଏମିତି ବାଟିକି ମସଲା ବନେଇବେ, ସବୁ ଗୋଟା ମସଲା ଦେଖନ୍ତୁ ଟିକେ ଟିକେ ନେଇଛି, ଇଲାଚି, ଲବଙ୍ଗ, ତାପରେ ଏକ ଅନାସୀ ଫୁଲ ଆଉ ଡାଲଚିନି, ତାପରେ ତେଜପତ୍ର 2ଟା। ଆଉ ଏଥିରେ ମୁଁ ଟିକେ ପୋସ୍ତ ଦେଇଦେଇଛି। ଅଦା ରସୁଣ ଦେଖନ୍ତୁ ଛଡ଼େଇକି ଅଦା ରସୁଣ ଦେଇଦେଇଛି। ସେଥିରେ ଏଇ ମସଲା ସବୁ ମିଶେଇକି ବାଟିଦେବା। ପୋସ୍ତ ମଧ୍ୟ ନେଇଛି। ଆଉ ସବୁ ମିଶେଇକି ବାଟିବା, ଯେମିତି ଶିଳରେ ପ୍ରଥମେ ଆଗ ଗାଁରେ ଏମିତି ସବୁ ମିଶେଇକି ବଟା ଯାଇଥାଏ, ତ ସେ ତରକାରୀ ପୁରା ମହକୁଥାଏ। ଆଉ ଦେଖନ୍ତୁ ତେଲ ଦେଇଦେଲେ, ମାନେ ସୋରିଷ ତେଲ ଦେଇକି ସେଥିରେ ଲଙ୍କା, କଞ୍ଚା ଲଙ୍କା ଫୁଟଣ ଦିଆହେଇଯାଇଛି। ସୋରିଷ ତେଲ ଜିରା ଫୁଟିଲା ପରେ କଞ୍ଚା ଲଙ୍କା ପକା ହେଇଗଲା। ଆଉ ଏଇଟାକୁ ଟିକେ ଇଏ କରିବା, ଚଲେଇବା। ତାପରେ ଆମେ ଆଉ ଦୁଇଟା ବଡ଼ ପିଆଜ ମୁଁ କାଟିକି ରଖାହେଇଛି, ଦେଖନ୍ତୁ ପିଆଜକୁ ପକାଇଦେବା। ପ୍ରଥମେ ଗୋଟେ ପିଆଜ ପକାଇଥିଲି, ଆଉ ଦୁଇଟା ବଡ଼ ପିଆଜ 2ଟା 3ଟା ନେଇଯିବେ। ପିଆଜଟାରେ ଗ୍ରେଭି ଭଲ ଆସେ। ତାପରେ ସେଇଟାକୁ ମଧ୍ୟ ତରକାରୀରେ ପକାଇଦେବେ ତେଲରେ। ତାପରେ ଏଇଟାକୁ ଆମେ ଭାଜିବା। ଭାଜିଲେ ଏଇଟା ଦେଖିବେ ପିଆଜଟା ଯେତେବେଳେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଇଟାକୁ ଭାଜିବେ। ଆଉ ଦେଖନ୍ତୁ ହେଇଗଲାଣି। ଏଥିରେ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ପିଆଜଟା ପୁରା ସଫ୍ଟ ହେଇଯିବ ଜଲ୍ଦି। ଆଉ ଦେଖନ୍ତୁ ଭଜା ହେଇଗଲାଣି। ଆଉ ସେପଟେ ଆମର ମସଲା ମଧ୍ୟ ଯାହା ଆମେ ନେଇଥିଲେ, ସେଇ ମସଲାଟା ମଧ୍ୟ ବଟା ହେଇଗଲାଣି। ଏଥିରେ ଆଉ କିଛି ପାଉଡ଼ର ପକାଇବାନି, ଖାଲି ଟିକେ ଗୋଲମରିଚ ଗୁଣ୍ଡ ପକାଇବା। କ'ଣ ପାଇଁ ନା ଏଥିରେ ଗୋଲମରିଚ ମୁଁ ବାଟିନି। ଯଦି ଆପଣମାନଙ୍କ ପାଖରେ ଗୋଲମରିଚ ପାଉଡ଼ର ନଥିବ ତ ସାବୁତ ଗୋଲମରିଚ ବାଟି ପାରିବେ। ତାପରେ ଟିକେ ଆମେ ଏଥିରେ ଲାଲ ମରିଚ ଗୁଣ୍ଡ ନେବା। ଦେଖନ୍ତୁ ରେଡ଼୍ ଚିଲି ପାଉଡ଼ର, ସେଇଟା ମୁଁ ଏଥିରେ ବଟା ହେଇନି ରେଡ଼୍ ଚିଲି, ତ ସେଇଟା ପାଉଡ଼ର ନେବା। ଆଉ ଯଦି ସାବୁତ ଚିଲି ରେଡ଼୍ ଚିଲି ଥିବ ବାଟି ପାରିବେ ମଧ୍ୟ। ଏଇଟା ଯେତିକି ଆପଣମାନେ ରାଗ ଖାଉଛନ୍ତି ସେଇ ହିସାବରେ ନେବେ। କ'ଣ ପାଇଁ ନା ମାଛ ଆମିଷ ଟିକେ ରାଗ ହେଲେ ଭଲ ଲାଗେ ମସଲାଟା। ଆଉ ତାପରେ ହଳଦୀ ପାଉଡ଼ର ଯେମିତି ଆମେ ନେଉଛନ୍ତି ସବୁବେଳେ, ସେମିତି ହଳଦୀ ପାଉଡ଼ର ଟିକେ ଏଥିରେ ନେଇକି ଏଇଟା ଭଲକି ଗୋଳେଇ ଦେବା। ତ ଦେଖନ୍ତୁ ମସଲାରେ ଏତିକି ହିଁ ପାଉଡ଼ର ଦେବା। ତାପରେ ଏଇଟା ଭଲକି ଗୋଳେଇକି ରଖିଦେବା। ଆଉ ସେପଟେ ଆମର ମସଲା ପୁରା ମାନେ ପିଆଜ ଭାଜି ହେଇଗଲାଣି। ଦେଖନ୍ତୁ ଏଇ ମସଲାଟାକୁ ଆମେ ପକାଇବା। ଟିକେ ପାଣି ଦେଇକି ଏଇଟା ଭଲକି ମସଲାଟାକୁ ଗୋଳେଇ ଦେବା। ଆଉ ଦେଖନ୍ତୁ ପିଆଜରେ ସେ ଯେଉଁ ଭାଜି ହେଇଯାଇଥିଲା ପିଆଜ, ସେଥିରେ ଆମେ ଏଇ ମସଲାଟାକୁ ପକାଇଦେବା। ତାପରେ ଜାର୍କୁ ମଧ୍ୟ ମୁଁ ଟିକେ ଧୋଇକି ସେଥିରେ ପକାଇଦେବି। ଆଉ ଏଇ ମସଲାଟାକୁ ପୁରା ଭାଜିବା ଭଲକି, ଯେମିତି ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ। ଏଇ ମସଲାର ଫ୍ଲେଭରଟା ଏତେ ବଢ଼ିଆ, ପୁରା ମହକିବ ଘର, ତ ଦେଖିବେ ପୁରା ସାଇ ମହକିବ। ଏମିତି ମଟନ୍ ତରକାରୀ ଗାଁରେ ବନାଯାଇଥାଏ ପୁରୁଣା ଟାଇମ୍ରେ, ଏମିତି ପୁରା ବାଟିକି ଶିଳରେ, ତ ବହୁତ ବଢ଼ିଆ ଫ୍ଲେଭର୍ ଆସୁଥାଏ। ତ ତାପରେ ଏବେ ଦେଖନ୍ତୁ ଏଇଟା ପୁରା ଭଲକି ଆମେ ଭାଜିବା, ଯେତିକି ପର୍ଯ୍ୟନ୍ତ ପୁରା ତା'ର ଅଏଲ୍ ଛାଡ଼ିକି ପୁରା ତା'ର ମାନେ ଶୁଖିଯିବ। ଦେଖନ୍ତୁ, ଆଉ ସେଥିରେ ଟିକେ କସୁରୀ ମେଥି ଦେଇଦେବା।
ଆଉ ଦେଖନ୍ତୁ, ଆହୁରି ଟିକେ ଶୁଖିବ ଏଇଟା, ମସଲାଟା ପୁରା ଅଏଲ୍ ଛାଡ଼ିବ, ସେତିକି ପର୍ଯ୍ୟନ୍ତ ଭାଜିବେ। ମସଲାଟା ଯେତେ ବଢ଼ିଆ କି ଭାଜି ହେବ, ସେତେ ବଢ଼ିଆ ଟେଷ୍ଟ ଆସିବ ତା'ର। ତାପରେ ଆମେ ମଟନକୁ ସେପଟେ ରଖିଛନ୍ତି ସଫା କରିକି, ମ୍ୟାରିନେଟ୍ କରିକି। ଦେଖନ୍ତୁ, ବନିଗଲାଣି, ପୁରା ବଢ଼ିଆ ମସଲାଟା ହେଇଗଲାଣି। ଆଉ ଏବେ ଆମେ ଏଥିରେ ଯେଉଁ ମଟନଟାକୁ ଧୋଇକି ରଖିଛନ୍ତି, ସେଇଟାକୁ ପକାଇଦେବା। ଆଉ ଏଇଥିରେ ଯଦି ଆପଣମାନେ ଟମାଟୋ ଚାହୁଁଛନ୍ତି, ଗୋଟେ ପକାଇ ପାରିବେ, କିନ୍ତୁ ଟମାଟୋଟା ମଟନରେ ନ ପକାଇଲେ ଭଲ। ଟମାଟର ବେଶୀ ପକାଇବେନି କେବେ ମଧ୍ୟ। ମୁଁ ଏଠି ଛୋଟିଆ ଗୋଟେ ଟମାଟର ନେଇଯାଇଛି। ଆଉ ଯଦି ଟମାଟର ଆପଣମାନେ ଚାହୁଁଛନ୍ତି, ଗୋଟେ ହିଁ ପକାଇବେ। ବେଶୀ ଟମାଟୋ ଯଦି ମଟନରେ ଦେଇଦେବା, ସେ ଟେଷ୍ଟଟା ଭଲ ଲାଗେନି। ଆଉ ଦେଖନ୍ତୁ, ଏଇଟା ମଟନ ଏବେ ପକାଇଦେବା। ତାପରେ ସେଇଟାକୁ ପୁରା ଚଲେଇବା ପୁରା ଭଲ କି। ଆମେ ସବୁ ମସଲାକୁ ଗୋଳେଇବେ। ଆଉ ସବୁବେଳେ ମଟନର ପୁରା ପାଣି ବାହାରିଲା ପର୍ଯ୍ୟନ୍ତ ସେଇଟାକୁ ମସଲାରେ ଗୋଳେଇକି ଢାଙ୍କି ଢାଙ୍କି ମଟନରୁ ପାଣି ବାହାରିବ, ସେଇ ପାଣିଟା ସେଇ ମଟନରେ ହିଁ ପୁରା ଶୁଖିଯିବ। ତାପରେ ଆମେ ଝୋଳ କରିବା ପାଇଁ ପାଣି ଦେବା, ଗରମ ପାଣି। କିନ୍ତୁ ଆଗରୁ ପାଣି ଦେବେନି ଯେତେବେଳେ ପର୍ଯ୍ୟନ୍ତ ସେ ମଟନର ପାଣିଟା ପୁରା ଶୁଖିନି। ତାହେଲେ ଯାଇକି ମଟନଟା ପୁରା ପରଫେକ୍ଟ ପୁରା ମାନେ ସିଝିବ। ଦେଖନ୍ତୁ, ମାଂସ ତରକାରୀଟା ପୁରା ପରଫେକ୍ଟ ବନିବ। ତ ଏବେ ଆମେ ଏଇଟାକୁ ଘୋଡ଼େଇ ଘୋଡ଼େଇ ବାର ବାର ଘାଣ୍ଟିବା। ଦେଖନ୍ତୁ, ଟିକେ ଟିକେ ଘୋଡ଼େଇଲେ ସେଇଟା ପାଣି ପୁରା ରିଲିଜ୍ ହେଇକି ପାଣିଟା ଶୁଖିଲା ପର୍ଯ୍ୟନ୍ତ ମୁଁ ଏଟାକୁ ଗୋଳଉଛି। ଆଉ ଏଇଟାକୁ ପୁରା ଭଲକି ଗୋଳେଇ ଦେବା। ଆଉ ସେଥିରେ ଆମେ ଆଳୁ ଆଉ ରସୁଣ ପକେଇଛୁ। ଦେଖନ୍ତୁ, ଆଳୁ ଟିକେ କାଟିକି ପକେଇଦେଲୁ ଦୁଇଟା, ଆଉ ଟିକେ ରସୁଣ ପକା ହେଇଯାଇଛି, ଗୋଟା ରସୁଣ। ଦେଖନ୍ତୁ, ଗୋଟା ରସୁଣ ମୁଣ୍ଡା ଏଥିରେ ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ଥଣ୍ଡା ସର୍ଦ୍ଦି ହେଇଥିବ ମଧ୍ୟ, ଏଇ ଗୋଟା ରସୁଣ ମୁଣ୍ଡା ଏମିତି ପକେଇକି ତାର ମଟନର ଜୁସ୍ ସହିତ ଖାଇବେ, ବହୁତ ବଢ଼ିଆ ତାର ଆରାମ ଲାଗେ। ତ ତାପରେ ଦେଖନ୍ତୁ, ଏଇଟା ବଢ଼ିଆ ହେଇଗଲାଣି। ଏବେ ପୁରା ପାଣି ବି ଶୁଖିଗଲାଣି। ଗରମ ପାଣି କରିକି ଫୁଟା ପାଣି ରଖାହେଇଛି ଏଥିରେ ଦେବା ପାଇଁ। ଏବେ ଆମେ ଏଥିରେ ଫୁଟା ପାଣି ରଖାହେଇଛି, ପୁରା ଫୁଟେଇକିରି ପାଣି ରଖିଥିବେ, ସେଇଟା ଦେବେ। ଦେଖନ୍ତୁ, ଏବେ ତରକାରୀ କେମିତି ହେଲାଣି, ପାଣିଟା ମଧ୍ୟ ପୁରା ଶୁଖି ଆସିଲାଣି। ଏବେ ଆମେ ଏଥିରେ ସେଇ ପାଣି ଦେଇଦେବା, ଯେଉଁ ଫୁଟା ପାଣିଟା ରଖିଛନ୍ତି। ଯେତିକି ଝୋଳ ରଖିବେ, ସେଇ ହିସାବରେ ଆପଣମାନେ ପାଣି ଦେବେ। ମଟନ୍ ଝୋଳରେ ଆପଣମାନେ ଭାତ ପ୍ରାୟତଃ ଡାଲି କରିନଥାନ୍ତି ଆମେ ମଟନ୍ ଝୋଳ କଲେ, ଆଉ ସେଇଟା ଖାଇବା ପାଇଁ ଭଲ ଲାଗିଥାଏ। ତ ଦେଖନ୍ତୁ, ଏବେ ଝୋଳଟା ଏତିକି ରଖିବା। ତ ଏଥିରେ ମୁଁ ସିଟି ଲଗେଇଦେବି। ଆଉ ଟିକେ ପାଣି ଦେଇପାରିବେ। ଯଦି ଡେକ୍ଚିରେ ବସାଉଛନ୍ତି, ଆଉ ଟିକେ ଅଧିକ ପାଣି ଦେବେ ମଟନ୍ଟା ସିଝିବା ପାଇଁ। କିନ୍ତୁ କୁକର୍ରେ ହେଲେ ଏତିକି ପାଣି ଦେଲେ ମଧ୍ୟ ଚଳିବ। କ'ଣ ପାଇଁ ନା କୁକର୍ରେ ଜଲ୍ଦି ପାଣିଟା ପୁରା ଶୁଖେନି, କିନ୍ତୁ ଡେକ୍ଚିରେ ଯଦି ଆମେ ବନେଇବା, ସେଇଟା ଶୁଖିଯିବ। ତ ଏଇଟା ଦେଖନ୍ତୁ, ଝୋଳଟା ଯଦି ଏମିତି ଏତିକି ରଖିବା, ଭାତ ଖାଇବା ପାଇଁ ଭଲ ଲାଗିବ। ଏ ଭଲକି ମିଶାଇ ଦେବା, ପୁରା ମସଲାଟା ଚାରିଆଡ଼େ ମିଶାଇ ଦେବା। ତାପରେ ଆମେ ଏଇଟାକୁ ସିଟି ଲଗେଇଦେବା। ଏଥିରେ ମୁଁ ଟିକେ କସୁରୀ ମାନେ ଧନିଆ ପତ୍ର କାଟିକି ରଖିଛି, ସେଇଟା ମଧ୍ୟ ପକା ହେଇଯିବ। ତାପରେ ସିଟି ଲଗାଇବା। ତ ସାଙ୍ଗମାନେ, ଆପଣମାନଙ୍କୁ ମଟନ୍ ତରକାରୀ ରେସିପିଟା କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ପରଫେକ୍ଟ ମଟନ୍ ତରକାରୀ ବନିଗଲାଣି। ଏବେ ଆମେ ଏଥିରେ ଧନିଆ ପତ୍ର ଟିକେ କାଟିକି ରଖିଛୁ, ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ବନିଛି। ତାପରେ ଆମେ ଏଥିରେ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଆଳୁ ଆଉ ସେ ଯେଉଁ ମାନେ ଗୋଟା ରସୁଣଟା ମଧ୍ୟ ପରଫେକ୍ଟ ଦେଖାଯାଉଛି। ଏବେ ଆମେ ଏଥିରେ ଟିକେ ଧନିଆ ପତ୍ର ପକାଇକି ଗାର୍ନିସ୍ କରିକି ଘୋଡ଼େଇ ଦେବା, ପୁରା ପରଫେକ୍ଟ ସିଝିଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଏଟାକୁ ସିଟି ଲଗାଇଦେବା। ତ ଏବେ ସିଟି ଲଗେଇଦେଲି। ଦେଖନ୍ତୁ, ଏବେ ବନିଗଲା ଆମର ମଟନ୍ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ବନିଛି। ଏବେ ଖାଇବା ପାଇଁ ରେଡ଼ି ହେଇଗଲେଣି ସମସ୍ତେ। ଆଉ କେବଳ ଭାତ ଆଉ ମଟନ୍ ତରକାରୀ ସଣ୍ଡେରେ ବନେଇକି ପୁରା ସ୍ପେଶାଲ୍ ବନାନ୍ତୁ, ଆଉ ଦିନ ସାରା ରାତି ପାଇଁ ମଧ୍ୟ ହେଇଯିବ ଆଉ ପୁରା ଆରାମ। କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.